ସୁଭଦ୍ରା ଅଗଷ୍ଟ 9ରେ ମିଳିବ। ଏଥର ସୁଭଦ୍ରାର ତୃତୀୟ କିସ୍ତି ଆମେ କୋରାପୁଟର ଜୟପୁରରୁ ଦେବୁ ଏବଂ କୋଟିଆର ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ। ତା ପୂର୍ବରୁ କୋଟିଆ ଗସ୍ତ କରିବି ମୁଁ, ସମୀକ୍ଷା କରିବି ସୁଭଦ୍ରା ଏନରୋଲମେଣ୍ଟର ଏବଂ କୋଟିଆର ଓଡ଼ିଆ ଲୋକମାନେ କିଭଳି ସୁଭଦ୍ରା ପାଇବେ ତା ପାଇଁ ବ୍ୟବସ୍ଥା କରିବି। କୋଟିଏରୁ 1 କୋଟି 2 ଲକ୍ଷ 40 ହଜାର ଭଉଣୀମାନେ ଏଥରକ ରକ୍ଷାବନ୍ଧନ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କଠୁ ରକ୍ଷାବନ୍ଧନର ତୋଫା ନେବେ। 1,88,000 ଯେଉଁମାନେ କମ୍ପ୍ଲେନରେ ଅଛନ୍ତି, ପାଇପାରୁନାହାନ୍ତି, ହୁଏତ ତାଙ୍କର ଜମି, ତାଙ୍କ ଇନକମ୍ ଟ୍ୟାକ୍ସ କିଛି ଯେଉଁଟା ପ୍ରତିବନ୍ଧକ ଆସିଛି, ତା ପାଇଁକି ଆମେ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରିବୁ ଏବଂ ଯେଉଁମାନେ ଏଥିରେ ଏଲିଜିବୁଲ୍ ହେବେ ସେମାନେ 9ରେ ପାଇଯିବେ। ଯେଉଁମାନେ ରହିଗଲେ ପୁଣି ମାର୍ଚ୍ଚ 8ରେ ଏକାବେଳେକେ ସବୁ କିସ୍ତିର ପଇସା ଏକାବେଳେକେ ପାଇବେ। କାରଣ ସୁଭଦ୍ରାରେ କିଛି ଲସ୍ କରିବାର ନାହିଁ। ଯିଏ ଯେତେବେଳେ ଏଲିଜିବୁଲ୍ ତାର ସବୁ କିସ୍ତି ସେ ଏକାବେଳେକେ ପାଇବ। ଜିରୋ ଇନକମ୍ ଟ୍ୟାକ୍ସ 6 ଲକ୍ଷ ଯାଏ ଇନକମ୍ ହେଲେ ଦେଇହେବ, କିନ୍ତୁ ଆମେ 2.5 ଲକ୍ଷ ଇନକମ୍ ଅଧିକ ହେଲେ ସୁଭଦ୍ରା ପାଇଁ ଏଲିଜିବୁଲ୍ ନୁହେଁ ବୋଲି ବ୍ୟାରିକେଡ୍ ଅଛି। ଯଦି ଜିରୋ ଇନକମ୍ରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ନାହିଁ, ତାହେଲେ ସେମାନେ ଏଲିଜିବୁଲ୍ ହେଇଯିବେ।